ରାଣୀପୋଖରୀ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପତି ପତ୍ନୀର ପବିତ୍ର ବନ୍ଧନକୁ ଭୁଲି ଲୋକ ଲଗାଇ ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରିବା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ରାଣୀପୋଖରୀ ଗାଁର ଆଶିଷ 4 ବର୍ଷ ତଳେ ବେବିନାଙ୍କୁ ବିବାହ କରିଥିଲେ। ବିବାହ ପରେ ଆଶିଷ ବେବିନାଙ୍କୁ ଟିକିଏ ଟିକିଏ କଥାରେ ମାରପିଟ କରୁଥିଲେ। ଏନେଇ ବେବିନା ବାପଘରେ ଜଣାଇବା ପରେ ଉଭୟ ପରିବାର ମଧ୍ୟରେ ବୁଝାମଣା ହୋଇଥିଲେ। ବେବିନା ସବୁ କଷ୍ଟ ସହି ନିଜର 11 ମାସର ଝିଅକୁ ନେଇ ଶାଶୁଘରେ ପଡ଼ି ରହିଥିଲେ। ଗତକାଲି ଆଶିଷ ଦୁଇ ଜଣ ଲୋକଙ୍କୁ ଆଣି ବେବିନାଙ୍କୁ ମାଡ଼ ମାରିବା ପାଇଁ କହିଥିଲେ। ଏହା ସହ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ମଧ୍ୟ କହିଥିଲେ। ଏନେଇ ବେବିନା ଥାନାରେ ଅଭିଯୋଗ କରିଛନ୍ତି। ବେବିନାଙ୍କୁ ତାଙ୍କ ସ୍ୱାମୀ ଓ ଆଉ ଦୁଇ ଜଣ ବ୍ୟକ୍ତି ମାରପିଟ କରୁଥିବା ବେଳେ ସେ ଦୌଡ଼ି ପଳାଇ ଆସିଥିଲେ ଓ ପାଟି କରି ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ତଥାପି ଆଶିଷର ରାଗ ଶାନ୍ତି ହୋଇନଥିଲା ଯେ ଗାଁ ଦାଣ୍ଡରେ ପୁଣି ଆଶିଷ ଓ ଦୁଇ ବ୍ୟକ୍ତି ବେବିନାଙ୍କୁ ନିର୍ଦ୍ଧୁମ ବାଡ଼େଇଥିଲେ। ସେହି ସମୟରେ ଗ୍ରାମବାସୀ ଦୌଡ଼ି ଆସି ପହଞ୍ଚିଥିଲେ। ଘଟଣାସ୍ଥଳରେ ଆଶିଷ ଚମ୍ପଟ ମାରିଥିଲେ। ଆଉ ଦୁଇ ଅଭିଯୁକ୍ତଙ୍କୁ ଗାଁ ଲୋକେ କାବୁ କରି ପୋଲିସର ଜିମାରେ ଦେଇଥିଲେ ଏବଂ ବେବିନାଙ୍କ ବାପାଙ୍କୁ ପୋଲିସ ପଚରାଉଚରା କରିଥିଲେ। ବେବିନାଙ୍କ ବାପା କହିଥିଲେ ଯେ ତାଙ୍କ ପରିବାର ଏତେ ଖରାପ ବୋଲି ମୁଁ ଜାଣିନଥିଲି। ମୋ ଝିଅକୁ ସେମାନେ ବହୁତ ନିର୍ଯାତନା ଦେଉଥିଲେ। ଏନେଇ ପୋଲିସ ଅଧିକା ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।